ବନ୍ଦେ ଉତ୍କଳ ଜନନୀ। ଆଜିର ଏହି ପବିତ୍ର ଅବସରର ଅବିସ୍ମରଣୀୟ ମହାର୍ଘ ମୁହୂର୍ତ୍ତ ସବୁ ଆମ ସମସ୍ତ ଓଡ଼ିଆ ଭାଷୀଙ୍କ ଜୀବନରେ ବେଶ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଏ ଜାତିର ଓ ପ୍ରତ୍ୟେକଙ୍କ ପାଇଁ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ ଅନେକ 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 ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ। ଆଜି ଏକ ସମ୍ପାଦକୀୟ ଆମ ମାତୃଭାଷାର। ଅନେକ ସମୟରେ ଅଦୂରରୁ ଭାସି ଆସୁଛି ଲହରେଇ ଲହରେଇ କାହାର ଚାପା କଣ୍ଠସ୍ୱର, ବିକଳ ମନର ବେଦନାର ସ୍ୱର। କିଏ ଯେମିତି ଚୁପି ଚୁପି କାନ୍ଦୁଛି, ଅସ୍ପଷ୍ଟରେ କ'ଣ ସବୁ କହୁଛି। ଏଇ ଆଖ ପାଖରେ, ଏଇ କାନ ପାଖରେ, ଏଇ ମନ ପାଖରେ କାହାର ଏ ରୁଦ୍ଧ ବେଦନାର ସ୍ୱର। ଏ ବିକଳ ସ୍ୱର ଆମ କାନରେ ବାଜୁଛି, ମନକୁ ଛୁଉଁଛି। ହେଲେ ଆମେ କେମିତି, କାହିଁକି ଏତେ ଉଦାସୀନ, ଅଣଦେଖା କରି ଆଗେଇ ଚାଲିଛେ? କାହାର ଏ ସ୍ୱର? ଆମ ପ୍ରଶ୍ୱାସର ବାୟୁ, ଆମ ଧମନୀର ରକ୍ତ, ଆମ ଆତ୍ମୀୟତାର ଅନ୍ତଃସ୍ୱର, ଆମ ଜୀବନର ସ୍ୱାଭିମାନ, ଆମ ବ୍ୟକ୍ତିତ୍ୱର ପରିଚୟ ଅତି ଆପଣାର, ଅନ୍ତରର, ନିକଟତର ମାତୃଭାଷାର। ଏକ ସଫଳ, ଉନ୍ନତ, ପ୍ରଗତିଶୀଳ ଜାତିର ମୂଳମନ୍ତ୍ର ହେଉଛି ତାର ମାତୃଭାଷା ପ୍ରତି ମମତ୍ୱବୋଧ। ଏ ମମତା କ୍ଷୀଣ ହେଲେ, ଜୀର୍ଣ୍ଣଶୀର୍ଣ୍ଣ ଅଥବା ଛିନ୍ନ ହେଲେ ଭାଷା କ୍ଷତବିକ୍ଷତ ହୁଏ, ବିନାଶ ହେବାର ସମ୍ଭାବନା ବି ଦେଖାଦିଏ। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମ ଓଡ଼ିଆ ଜାତିର ଇତିହାସକୁ ଅନୁଧ୍ୟାନ କଲେ ଜାତିର ଗର୍ବ, ଗୌରବ, ପରାକ୍ରମ, ଏହାର ବୀରତ୍ୱ, ସଂଗ୍ରାମ କରି ଦାବି ହାସଲ କରିବାର ମନୋବୃତ୍ତି, ପୁଣି ଏହାର ବାଣିଜ୍ୟ, ସ୍ଥାପତ୍ୟ ପ୍ରତି ପ୍ରୀତି ସମ୍ପର୍କରେ ଆମେ ଅବଗତ ହେଇଥାଉ। ଜାତିର ଉତ୍କର୍ଷ ପଛରେ ଥାଏ ପୂର୍ବପୁରୁଷଙ୍କର ଗଭୀର ମାତୃଭୂମି ଓ ମାତୃଭାଷା ପ୍ରେମ। ଭାଷାର ଶକ୍ତିରେ ଜାତି ସୁଦୃଢ଼ ହୁଏ। ଭାଷା ଏକତାର ଭାବନା ଜାଗ୍ରତ କରେ। ଯେକୌଣସି ସଫଳ ଜାତିର ସଫଳତା, ସାହସ, ଧୈର୍ଯ୍ୟ, ଶୌର୍ଯ୍ୟ ପଛରେ ପ୍ରେରଣା ହୋଇଥାଏ ତାର ମାତୃଭାଷା। ଗୋଟିଏ ଜାତି ଭିତରେ ଆନ୍ତରିକତା ଓ ଏକତା ଆଣିବାର ପ୍ରଧାନ ଉପାଦାନ ହେଉଛି ଭାଷା। ଭାବ ଓ ଆବେଗ ବ୍ୟକ୍ତ କରିବା ଠାରୁ ଦୁଃଖ ସୁଖ ବଣ୍ଟାକୁଣ୍ଟା, ପରସ୍ପର ମଧ୍ୟରେ ମମତାର ଡୋରିକୁ ସୁଦୃଢ଼ କରିବା, ଜ୍ଞାନ ଗାରିମା ବିତରଣ କରିବା ଓ ସଂସ୍କୃତି ପରମ୍ପରାର ମୂଲ୍ୟବୋଧରେ ନିଜର ମୂଳଦୁଆକୁ ସୁଦୃଢ଼ କରି ବ୍ୟକ୍ତିତ୍ୱର ଉତ୍କର୍ଷ ପ୍ରଦର୍ଶନ କରିବା ସବୁ ସମ୍ଭବ କେବଳ ମାତୃଭାଷାର ଦକ୍ଷତା ଦ୍ୱାରା। ଭାଷା ବିକାଶର ସମ୍ବଳ। ଜାତିକୁ ବଳିଷ୍ଠ, ନିର୍ଭୀକ, ସାହସୀ, ସ୍ୱତନ୍ତ୍ର କରିବା ନିମିତ୍ତ ଭାଷା ପ୍ରୀତିର ଆବଶ୍ୟକତା ସାହିତ୍ୟଠାରୁ ସଂସ୍କୃତି ପର୍ଯ୍ୟନ୍ତ, ସଭ୍ୟତାଠାରୁ ସମ୍ମାନ ପର୍ଯ୍ୟନ୍ତ ସର୍ବତ୍ର ଭାଷାର ପରିପ୍ରକାଶ। ଭାଷା ଅନ୍ତର୍ନିହିତ ଶକ୍ତିର ଉତ୍ସ। ସେଥିପାଇଁ ଆମ ପୂର୍ବପୁରୁଷମାନେ ଠିକ୍ ହୃଦୟଙ୍ଗମ କରିପାରିଥିଲେ ଏକଥା। ବହୁ କଷ୍ଟ ସ୍ୱୀକାର କରି ଭାଷା ଭିତ୍ତିକ ଭୂଖଣ୍ଡ ନିମିତ୍ତ ପ୍ରୟାସ କରିଥିଲେ। ଆଜିର ଦିନରେ 1936 ମସିହାରେ ସେମାନଙ୍କର ସାଧନାର ଫଳପ୍ରାପ୍ତିର ଶୁଭଶଙ୍ଖ ବାଜି ଉଠିଥିଲା। ମନରେ ଅନେକ ସମୟରେ ପ୍ରଶ୍ନ ଉଠେ, ସଭ୍ୟ, ଉନ୍ନତ, ପ୍ରଗତିଶୀଳ ତଥା ବିଶ୍ୱ ଦରବାରରେ ପରିଚିତ ହେବାର ପ୍ରଥମ ଓ ପ୍ରଧାନ ଉପାଦାନ ଯଦି ମାତୃଭାଷା, ତେବେ ଆମେ ଏତେ ଉଦାସୀନ କାହିଁକି? ଆମ ଭିତରେ ଏ ଶିଥିଳତା କାହିଁକି? ଇଂରେଜ ଦେଶର ଭାଷାକୁ ଗ୍ରହଣ ନ କଲେ ସେଠାରେ ନାଗରିକତ୍ୱ ମିଳେ ନାହିଁ। ସେଥିପାଇଁ ସେ ଜାତି ବିଶ୍ୱବିଦିତ ଓ ନିଜ ଭାଷାର ପ୍ରଚାର ପ୍ରସାର ଦ୍ୱାରା ପ୍ରତିଷ୍ଠା ଲାଭ କରିଛନ୍ତି। ଚୀନରେ ମଧ୍ୟ ମାଣ୍ଡାରିନକରଣ ଭାଷା ଯୋଜନା ଆଲୋଚ୍ୟର ବିଷୟ। ବିଶ୍ୱ ଦରବାରରେ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବା ପାଇଁ ମାତୃଭାଷା ଶ୍ୱାସକ୍ରିୟାଗତ ଓ ଅସ୍ଥିମଜ୍ଜାଗତ ହେବା ଆବଶ୍ୟକ। ମୁନି ଅଭିଶାପରେ ସଗର ବଂଶ ଧ୍ୱଂସମୁଖୀ ହେଲାବେଳେ ଭଗୀରଥ ତପସ୍ୟା କରି ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣି ସେଇ ବଂଶକୁ ରକ୍ଷା କଲା ପରି ଓଡ଼ିଆ ଜାତି ନିଜତ୍ୱ ହରାଇ ଲାଞ୍ଛିତ, ନିଷ୍ପେଷିତ, ଉତ୍ପୀଡ଼ିତ, ନଅଙ୍କ ଦୁର୍ଭିକ୍ଷର କରାଳ କବଳରେ ନିଜର ଅସ୍ତିତ୍ୱ ହରାଇ ଦେବାକୁ ବସିଥିଲା।
ଏପରିକି ଏହାର ଭାଷା ବିଭାଷାର ଅପଖ୍ୟାତି ମଧ୍ୟ ପାଇଥିଲା। ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୁହେଁ, ଏଭଳି ମନ୍ତବ୍ୟ ମଧ୍ୟ ଶୁଣିବାକୁ ମିଳିଥିଲା। ଠିକ୍ ସେତିକି ବେଳେ ଏହି ମୃତବତ୍ ଜାତିକୁ ଜୀବନ୍ୟାସ ଦେବା ପାଇଁ ଦୃଢ଼ ମନୋବଳ ନେଇ କେତେଜଣ ଖାଣ୍ଟି ଓଡ଼ିଆ ଜନ୍ମଭୂମିର ଉପଯୁକ୍ତ ଦାୟାଦ ସାଧକ ଆବିର୍ଭାବ ହୋଇ ଓଡ଼ିଆ ଜାତିକୁ ତଥା ଭାଷା ସାହିତ୍ୟକୁ, ଏହାର ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ସେମାନଙ୍କ ମଧ୍ୟରେ ଗୌରୀ ଶଙ୍କର, ବ୍ୟାସକବି ଫକୀରମୋହନ, ସାଧକ ମଧୁସୂଦନ, ଗୋପବନ୍ଧୁ, ନୀଳକଣ୍ଠ, ଗଙ୍ଗାଧରଙ୍କ ପରି ଆହୁରି ଅନେକ ଆମର ପୂଜ୍ୟ ନମସ୍ୟ। ମାତୃଭାଷାର ରକ୍ଷା ନିମିତ୍ତ ସବୁ ଯୁଗରେ ଲଢ଼େଇ ହୋଇଛି। 1868 ମସିହାରୁ ଆମ ମାତୃଭାଷା ବଞ୍ଚାର ଅଭିଯାନ ଚଳାଇ ଆସୁଛନ୍ତି ଆମର ସାଧକଗଣ। ଭାଷା ଭିତ୍ତିକ ସ୍ୱତନ୍ତ୍ରତା ମିଳିଛି ଆମକୁ। ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ମାତ୍ର ପୂର୍ତ୍ତି ପାଳନର ଉଦ୍ବେଳନ ଆମ ହୃଦୟର ବାତାୟନ ଦେଇ ବାହାରି ଆସିବାର ଦୃଶ୍ୟ ଅନୁଭବୀ ହେଉନି କାହିଁକି? ଏହାର କାରଣ ନିଜକୁ ନ ଚିହ୍ନିବା, ନିଜ ଭାଷା ପ୍ରତି ଆନ୍ତରିକତାର ଅଭାବ। ବାରମ୍ବାର ଆନ୍ଦୋଳନ, ସଂସଦରେ ଦାବି ଉପସ୍ଥାପନ, ମାନ୍ୟବର ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କ ସହ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ପରେ ବିଶ୍ୱ ଦରବାର ପାଇଁ ପଥ ପରିଷ୍କାର ହୋଇଥିଲା ଆମର। ସେଇ ଗର୍ବ ଓ ଗୌରବକୁ ଧରି ରଖି ସେତିକି ସାଧନାର ଫଳକୁ ପୁଞ୍ଜି କରି ଆଗାମୀ ଦିନରେ ଶିଥିଳ ହେଇଯିବା କ'ଣ ଠିକ୍? ଜାତିକୁ ବଞ୍ଚାଇବାକୁ, ମାତୃଭୂମି ଓ ମାତୃଭାଷାକୁ ସୁସ୍ଥ ସବଳ ଜୀବନ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମୀ ଓ ଜାତି ପ୍ରେମିକ ଆନ୍ଦୋଳନକାରୀ ସାଧକ ମାତୃଭୂମିର ଉପଯୁକ୍ତ ଦାୟାଦମାନେ ଆଜି ଦିବଙ୍ଗତ। ସେମାନେ ତାଙ୍କ କାମ ସାରିଦେଇ ଚାଲିଯାଇଛନ୍ତି। ଏଣିକି ଆମ ଦାୟିତ୍ୱ ସରକାରୀରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଭାଷାବିତ୍, ସମାଜ ସଂସ୍କାରକ, ସାହିତ୍ୟ ସ୍ରଷ୍ଟା, ଭାଷା ଓ ସାହିତ୍ୟ ପ୍ରେମୀଙ୍କ ଠାରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ଅପେକ୍ଷା କାହିଁକି? ଚାଲନ୍ତୁ ନା, ପ୍ରାଚୀନ ଗୌରବକୁ ପୁଞ୍ଜି କରି ନିସ୍ତେଜ ନ ହୋଇ, କଳ୍ପନାର ସ୍ୱର୍ଗରେ ବାସ ନ କରି ସବୁ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ମାତୃଭାଷାକୁ, ମାତୃଭୂମିକୁ ବଞ୍ଚାଇ ରଖିବା। ନିଜର ସ୍ଥିତିକୁ ଆମେ ହିଁ ସୁଦୃଢ଼ ଓ ସ୍ଥାୟୀ କରିବା। ଆଜିର ଏହି ପବିତ୍ର ସୁନ୍ଦର ଅବସରରେ ଏତିକି ପଣ କରିବା। ପଣ କରିବା ନିଜର ପରିଚିତିକୁ ଅକ୍ଷୁଣ୍ଣ ରଖିବାକୁ, ପଣ କରିବା ମାତୃଭୂମି ଓ ମାତୃଭାଷାକୁ ସଞ୍ଜୀବନୀ କରି ନିଜକୁ ମହୀୟସୀ ମାତୃଭୂମିର ଉପଯୁକ୍ତ ଦାୟାଦ ଭାବରେ ପ୍ରତିଷ୍ଠିତ କରି ବିଶ୍ୱବିଦିତ ହେବାକୁ। ପୁଣି ଆଜିର ଏହି ଶୁଭ ମୁହୂର୍ତ୍ତ ଅନ୍ତରାଳରେ ଥିବା କୋଣାର୍କ ସଦୃଶ ଆମ ମାତୃଭୂମିର ସ୍ୱତନ୍ତ୍ର ଅବୟବ ଦର୍ଶନ ପୂର୍ବକ ସେଇ କୋଣାର୍କର ବିଶୁ ମହାରଣା ଓ 1200 କାରିଗରଙ୍କୁ ମନେ ପକାଇବା। ବନ୍ଦେ ଉତ୍କଳ ଜନନୀ। ଶୁଣିଲେ ସମ୍ପାଦକୀୟ ମାତୃଭାଷାର। କେମିତି ଲାଗିଲା ଆଲୋଚନା, ନିଶ୍ଚୟ ମତାମତରେ ଜଣେଇବେ। ଆପଣଙ୍କ ସହିତ ପୁଣି ଭେଟ ହେବ ଆସନ୍ତା ପୃଷ୍ଠାରେ। ବନ୍ଦେ ଉତ୍କଳ ଜନନୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।